Praise the Lord. ପ୍ରଭୁ ଆଉଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏ ସମୟରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆମମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବର୍ତ୍ତମାନ ଅଛୁ, ଯେତେବେଳେ ଚତୁଃପାର୍ଶ୍ୱରେ ଆମମାନଙ୍କ ପାଇଁ ନାନା ବିଷୟ ଗୁଡ଼ିକ ଘଟୁଛି, ଭୟଙ୍କର ବିଷୟ। ଜୀବିତ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି ଆଳାପ କରିବା ପାଇଁ। ବାଇବେଲ ଲେଖାଯାଏ, ତାଙ୍କର ବାକ୍ୟ ଦ୍ୱାରା ଆମେ ବଞ୍ଚୁ। ରୁଟି ଯେ ଆବଶ୍ୟକ, କିନ୍ତୁ ତାହା ଯଥେଷ୍ଟ ନୁହେଁ। କିନ୍ତୁ ପ୍ରତ୍ୟେକ ବାକ୍ୟ ଯାହା ଈଶ୍ୱରଙ୍କର ମୁଖରୁ ନିର୍ଗତ ହୁଏ, ତାହା ଆମମାନଙ୍କୁ ଜୀବନ ଦିଏ। ତେଣୁ ଆସୁ ଆମେ ପ୍ରାର୍ଥନା କରିବା ଆଉ ଆଜିର ବାକ୍ୟ ଆମମାନଙ୍କୁ ପ୍ରଭୁ ପ୍ରଦାନ କରନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା। ଏବଂ ଆମେ ପ୍ରତ୍ୟେକ ତଦ୍ୱାରା ଦୃଢ଼ ହେବା, ବଳବାନ ହେବା ଏବଂ ସମସ୍ତ ଭୟରୁ ଏବଂ ସମସ୍ତ ଶୈତାନର ଫାନ୍ଦରୁ ଏବଂ ଏ ମାରିରୁ ମୁକ୍ତ ହେବା। ଆସ ମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମର ଧନ୍ୟବାଦ କରୁଛୁ ତୁମର ଏ ସମୟ ପାଇଁ, ତୁମର ଗୌରବ କରୁଛୁ ଯେ ତୁମେ ଆମମାନଙ୍କ ପାଇଁ ସମୟ ରଖିଛ, ଯେଉଁ ସମୟରେ ତୁମେ ଆମକୁ ରବ ଦେବାକୁ ଚାହଁ। କାରଣ ତୁମେ କହିଛ, ତୁମର ରବ ଆମମାନଙ୍କ ପାଇଁ ଆତ୍ମା ଏବଂ ଜୀବନ ଅଟନ୍ତି। ପ୍ରଭୁ, ତୁମର ବାକ୍ୟ ଆତ୍ମା ଏବଂ ଜୀବନ ଅଟନ୍ତି। ପ୍ରଭୁ, ତୁମର ବାକ୍ୟକୁ ତୁମେ ଆମମାନଙ୍କୁ ଦିଅ। ସେଇ ସାନ୍ତ୍ୱନାର ବାକ୍ୟ, ସେଇ ଉତ୍ସାହର ବାକ୍ୟ, ସେଇ ଶକ୍ତିଯୁକ୍ତ ବାକ୍ୟ ତୁମେ ଆମମାନଙ୍କ ମଧ୍ୟରେ ପ୍ରେରଣ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆସ, ଏଇ ରୁଟିକୁ ଭାଙ୍ଗ ଏବଂ ଆମ ପ୍ରତ୍ୟେକଙ୍କୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଏଇ ବାକ୍ୟ ଦେଇ ପ୍ରଭୁ ପରିତୃପ୍ତ କର। ତୁମର ବାକ୍ୟ ଆମମାନଙ୍କ ହୃଦୟରେ ପଡ଼ି ଶହେଗୁଣ ଫଳ ଫଳନ୍ତୁ। ଏଇ ଜିହ୍ୱା ଉପରେ ତୁମେ ପ୍ରତିଷ୍ଠିତ ହୁଅ। ସଦାପ୍ରଭୁ, ତୁମର ଆତ୍ମାଙ୍କ ଦ୍ୱାରା ଆମ ପ୍ରତ୍ୟେକଙ୍କ ସହିତ ତୁମେ ଆଳାପ କର। ତୁମର କଥା ତୁମେ କହି ତୁମେ ଗୌରବ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ ଦିଏ ଆପଣମାନଙ୍କୁ ଯେ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଅଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଅଛନ୍ତି। ଆପଣଙ୍କର କମେଣ୍ଟ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଅନେକ ଆମମାନଙ୍କୁ ଆଉ ଲେଖିଛନ୍ତି ଯେ ପ୍ରଭୁ ସେମାନଙ୍କ ହୃଦୟରେ କଥା କହୁଛନ୍ତି। ପ୍ରକୃତରେ ପବିତ୍ର ଆତ୍ମା କଥା ନ କହିଲେ ଆମମାନେ କେବେ ବି ସାନ୍ତ୍ୱନା ପାଇପାରିବାନି। ଆଉ ପ୍ରଭୁ ସାନ୍ତ୍ୱନାଦାୟକ ପରମେଶ୍ୱର ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। କେହି କେହି ନିଜର ପରିବାର ଲୋକଙ୍କୁ, ନିଜର ବନ୍ଧୁ, ନିଜର ପରିଜନମାନଙ୍କୁ ଏହି ସମୟରେ ହରଉଛନ୍ତି। ତଥାପି ପ୍ରଭୁ ଆମମାନଙ୍କୁ ଆଜି ନଷ୍ଟ ବିନଷ୍ଟ ହେବାକୁ ଦେଇନାହାନ୍ତି, ରକ୍ଷା କରିଛନ୍ତି ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ। ଆଜିର ବାକ୍ୟ ହେଉଛି ପରମେଶ୍ୱରଙ୍କର ପ୍ରେମ ଆଉ ଅନୁଗ୍ରହ। ବାଇବେଲ ଲେଖାଯାଏ ଯାକୁବ ପୁସ୍ତକ 4:6ରେ ଯେ ପ୍ରଭୁ ନମ୍ର ଲୋକକୁ ଅନୁଗ୍ରହ ଦିଅନ୍ତି। ଯେ ପ୍ରଭୁଙ୍କ ନିକଟରେ ନଇଁଯାଏ, ନମ୍ର ହେଇଯାଏ, ପ୍ରଭୁଙ୍କର ବାକ୍ୟ ସମ୍ମୁଖରେ ନଇଁଯାଏ, ପ୍ରଭୁ ତାକୁ ଅନୁଗ୍ରହ ଦିଅନ୍ତି। ଏ ଅନୁଗ୍ରହ କ'ଣ? ଏ ଅନୁଗ୍ରହ ହେଉଛି ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁକମ୍ପା, ଯାହା ବାଇବେଲରେ ଲେଖାଯାଏ ଯେ ଏକ divine kindness towards the needy and undeserving and unworthy person. ଯିଏ ପାଇବାକୁ ଯୋଗ୍ୟ ନୁହେଁ ଆଉ ଯିଏ ପ୍ରକୃତରେ ଆବଶ୍ୟକ କରୁଛି, ପରମେଶ୍ୱର ସେମାନଙ୍କ ପ୍ରତି ନିଜର ଡିଭାଇନ୍ ଫେଭର ବା ଡିଭାଇନ୍ କାଇଣ୍ଡନେସ୍ ବା ଐଶ୍ୱରୀୟ ଦୟା ଦେବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ବାଇବେଲ ଯଦି ଆମେ ପଢ଼ିବା, ଲେଖାଯାଏ ରୋମୀ ପୁସ୍ତକ ତାର 5 ଅଧ୍ୟାୟ, ମୁଁ ପଢ଼ୁଛି ଆପଣମାନଙ୍କ ପାଇଁ 6 ପଦରୁ 10 ପଦ ପର୍ଯ୍ୟନ୍ତ। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କର ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ? କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କର ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ପ୍ରଭୁ ଗୌରବ ନିଅନ୍ତୁ। ଆଜି ଆମେ ଈଶ୍ୱରଙ୍କ କ୍ରୋଧରେ ସମ୍ମୁଖରେ ନାହୁଁ, କିନ୍ତୁ ଅନୁଗ୍ରହରେ ଅଛୁ। ଆମେମାନେ ଯେତେବେଳେ ନିରୁପାୟ ଥିଲୁ, ଆଜି ମଧ୍ୟ ପୃଥିବୀ ନିରୁପାୟ, ନାନା ପ୍ରକାରର ଆଉ ବିଷୟ ଗୁଡ଼ିକ ଚିନ୍ତାରେ ଆସୁଛି, ଆଉ ଅନେକ ଭ୍ୟାକ୍ସିନେସନ୍ କରିବା ପାଇଁ ଅନେକ ଔଷଧ, ସମସ୍ତ ଚେଷ୍ଟା ଚାଲିଛି ମନୁଷ୍ୟ କି ପ୍ରକାର ବଞ୍ଚିବ। କିନ୍ତୁ ସବୁଠୁ ବଡ଼ ବିଷୟ ଆମେ ଜାଣୁ ବିଶ୍ୱାସୀ ଭାବରେ ଯେ ଖ୍ରୀଷ୍ଟଙ୍କ ଠାରେ ଆମେ ଜୀବନ ପାଇଛୁ। ପ୍ରଭୁ ଆମମାନଙ୍କର ଜୀବନଦାୟକ ପରମେଶ୍ୱର। ସେ କହିଲେ, ମୁଁ ଆସିଅଛି ଯେପରି ତୁମେ ପ୍ରଚୁର ଜୀବନ ପାଅ। ଆଉ ପ୍ରଭୁ ଆମମାନଙ୍କୁ ଏହି ସ୍ଥାନରେ ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ଆମେ ନିରୁପାୟ ଥିବା ସମୟରେ, ଆମେ ପାପୀ ଥିବା ସମୟରେ ସେ ଆମ ପାଇଁ ପ୍ରାଣ ଦେଇଛନ୍ତି ଆପଣା ପ୍ରେମକୁ ସପ୍ରମାଣ କରିବା ପାଇଁ। ଆଜି ଦୁଇଟି ବିଷୟ ଆମମାନଙ୍କ ପାଇଁ ପ୍ରଭୁ ଦିଅନ୍ତି, ଅନୁଗ୍ରହ ଏବଂ ପ୍ରେମ। ପାଉଲ ମଧ୍ୟ କହୁଛନ୍ତି ଯେ ମୁଁ ଆଉ ପ୍ରେରିତ 20:24ରେ ସେ କହୁଛନ୍ତି, ମୁଁ ଆସିଛି ଖ୍ରୀଷ୍ଟଙ୍କର ସେ ଅନୁଗ୍ରହର ସୁସମାଚାରକୁ ପ୍ରଚାର କରିବା ପାଇଁ। ଆଜି ଆମମାନଙ୍କ ପାଖରେ ସେଇ ସୁସମାଚାର ଅଛି। ପ୍ରଭୁ ଆଜି ମଧ୍ୟ କୁହନ୍ତି, ମୋର ଅନୁଗ୍ରହକୁ ତୁମେ କୁହ। ପାଉଲ ମଧ୍ୟ କହୁଛନ୍ତି କରିନ୍ଥୀ ପୁସ୍ତକର, ଆଉ ସେ ଶେଷରେ ସେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁତ୍ରଙ୍କର ଅନୁଗ୍ରହ ତୁମର ସହବର୍ତ୍ତୀ ହୁଅନ୍ତୁ। ଦ୍ୱିତୀୟ କରିନ୍ଥୀ 13:13ରେ ତାଙ୍କର ପ୍ରାର୍ଥନା ସେ ଶେଷ କରୁଛନ୍ତି, ଯେପରି ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମର ସହବର୍ତ୍ତୀ ହୁଅନ୍ତୁ ଆଉ ପବିତ୍ର ଆତ୍ମାଙ୍କର ଶାନ୍ତି। ଆଜି ଅନୁଗ୍ରହ ଯଦି ଆମ ସାଙ୍ଗରେ ଅଛନ୍ତି, ତାହେଲେ ଆମେ ଜଗତ ଯେ ପ୍ରକାର ଭୟଙ୍କର ବିଷୟରେ ଆଉ ଗ୍ରାସ ହେଉଛି, ଆମେ ସେ ପ୍ରକାର ଗ୍ରାସିତ ହେବା ନାହିଁ। ତାଙ୍କର ବିବିଧ ଦୟା, ତାଙ୍କର ଅନୁଗ୍ରହ ଆମକୁ ରକ୍ଷା କରିବେ। ଆଉ ଏହା ପ୍ରଭୁ ଆମମାନଙ୍କୁ ଆଜି ଏଇ ସମୟରେ ସେ ଆମମାନଙ୍କୁ ଏ ବାକ୍ୟକୁ ଦିଅନ୍ତି, ମୋର ଅନୁଗ୍ରହ। ପରମେଶ୍ୱରଙ୍କର କ୍ରୋଧ ଆଜି ଆମମାନଙ୍କ ଉପରେ ଥିଲା ଯେତେବେଳେ ଆମେ ପାପରେ ଥିଲୁ, ଅଧାର୍ମିକତାରେ ଥିଲୁ, ମନ୍ଦରେ ଥିଲୁ, ଅବଜ୍ଞାକାରୀ ଥିଲୁ, ନିରୁପାୟ ହେଇଗଲୁ। ପରିସ୍ଥିତି ପ୍ରକାର ହେଲା ପୃଥିବୀରେ, ଆମେ ନିରୁପାୟ ଥିଲୁ। କିନ୍ତୁ ପ୍ରଭୁ ନିଜେ ଆମ ପାଇଁ ପଥ ହେଲେ, ସେ ଆମମାନଙ୍କର ପାଇଁ ଉପାୟ ହେଲେ, ସେ ଆମର ଔଷଧ ହେଲେ, ସେ ଆମର ଜୀବନ ହେଲେ। ଆଉ ଲେଖାଯାଏ ସେ ପ୍ରାଣ ଦେଲେ ଯେପରି ଆମ ପ୍ରାଣ ବଞ୍ଚିବ। ସେ ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି ଏବଂ ପରମେଶ୍ୱରଙ୍କର କ୍ରୋଧ ଗଲଗଥା ପାହାଡ଼ ଉପରେ, କ୍ରୁଶ ଉପରେ, ଯୀଶୁଙ୍କ ଉପରେ ବର୍ତ୍ତିଲା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ଆମମାନଙ୍କ ପାଇଁ ଭରସା ଅଛି। ସେ ନିଜେ ଆମର ଭରସା ହେଲେ। ଆମେ ନିରୁପାୟ ଥିବା ସମୟରେ କାହାର କାହାର ପରିବାର ଲୋକମାନେ ଆଜି ଭୟଙ୍କର କଷ୍ଟରେ ପଡ଼ିଛନ୍ତି, କାହାର ମା, କାହାର ବାପା, କାହାର ଭାଇ, କାହାର ଭଉଣୀ, କିଏ ICU ୟୁନିଟ୍ରେ ଅଛନ୍ତି, କିଏ ନିଜ ଘରେ ମଧ୍ୟ କଷ୍ଟରେ ପଡ଼ିଛନ୍ତି, କିଏ ଭୟଭୀତ ହେଇ ଅଛନ୍ତି। ସତରେ ଯେମିତି ଲାଗୁଛି ଆମର ମଣିଷର ପାଦ ହାତକୁ ଆଉ କିଏ ବାନ୍ଧି ପକାଉଛି, କୌଣସି ବିଷୟ ଆଉ ନିଜର ଆୟତରେ ନାହିଁ। କିନ୍ତୁ ପ୍ରିୟ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଆସୁଛୁ, ପ୍ରଭୁଙ୍କର ବାକ୍ୟ ଆମ ଉପରେ ରାଜତ୍ୱ କରୁଛନ୍ତି। ତାଙ୍କର ଅନୁଗ୍ରହ, ତାଙ୍କର ପ୍ରେମ। ଆଉ ଏବେ ଲେଖାଯାଏ ଯେପରି ରୋମୀ ପୁସ୍ତକ, ତାଙ୍କର ରୋମୀ ପୁସ୍ତକରେ ପାଉଲ ମଧ୍ୟ କହୁଛନ୍ତି ରୋମୀ 8ରେ 35 ପଦରେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମକୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ଖ୍ରୀଷ୍ଟଙ୍କ ପ୍ରେମ ବିପଦ ସମୟରେ ହିଁ କାର୍ଯ୍ୟ କରନ୍ତି। ଖଡ଼ଗ ପରି ବିନାଶ ଆସେ ଯେତେବେଳେ ମନୁଷ୍ୟ ଭାବେ ଯେ ମୁଁ ବର୍ତ୍ତମାନ ବଧଯୋଗ୍ୟ ମେଷ ପରି ହେଇଯାଇଛି, ସେତେବେଳକୁ ଖ୍ରୀଷ୍ଟଙ୍କ ପ୍ରେମ। ଏବେ ଲେଖାଯାଏ 38 ପଦରେ, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟକୁ ନିଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବିଷୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଗୋଟେ ପଟେ ଅନୁଗ୍ରହ, ଗୋଟେ ପଟେ ପ୍ରେମ, ଏଇ ଦୁଇଟି ସତରେ ଯେମିତି ଦୁଇଟି ଖୁଣ୍ଟି ପରି ଆମ ଦି ପାଖରେ ଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆଜି ରାତ୍ରରେ, ଆଜି ଆମମାନଙ୍କୁ ସନ୍ଧ୍ୟାରେ ପ୍ରଭୁ ଆମଙ୍କ କଥା କହୁଛନ୍ତି। ପ୍ରିୟ, ଆପଣମାନେ ନିଜ ନିଜ ଗୃହ ମଧ୍ୟରେ ଆଉ ପ୍ରଭୁଙ୍କର ଏଇ ବାକ୍ୟ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଯେ ଅନୁଗ୍ରହ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଛି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ପ୍ରାଣ ଦେଲେ ଆମମାନଙ୍କର ପାଇଁ, ଯେତେବେଳେ ଆମେ ନିରୁପାୟ ଥିଲୁ। ବାଇବେଲରେ ଲେଖାଯାଏ ପ୍ରଭୁଙ୍କର ବାକ୍ୟରେ, ଗୋଟେ ସମୟ ଥିଲା ଯେତେବେଳେ ସାଉଲ ରାଜା ଥିଲେ, ଆଉ ସେତେବେଳକୁ ପ୍ରଥମ ସାମୁଏଲ 13:12 ଲେଖାଯାଏ, 7 ଦିନ ଯେତେବେଳେ ସାମୁଏଲ ବିଳମ୍ବ କଲେ ବଳିଦାନ ପାଇଁ, ସେତେବେଳେ ସାଉଲ ରାଜା ନିଜ ଇଚ୍ଛାରେ ସେ ବଳିଦାନ କରିବାକୁ ଗଲେ। ଆଉ ବାକ୍ୟରେ ଲେଖାଯାଏ, ସେ ଯେତେବେଳେ ତାଙ୍କୁ ସାମୁଏଲ ପଚାରିଲେ, ତୁମେ ଏ ପ୍ରକାର କାହିଁକି କଲ? ଆଉ ସେ ଗୋଟିଏ ବିଷୟ ଆଡ଼ମିଟ୍ କଲେ ଯେ ମୁଁ ପ୍ରଭୁଙ୍କ ଅନୁଗ୍ରହକୁ ମାଗିପାରିନି, ମୁଁ ପ୍ରଭୁଙ୍କର ଅନୁଗ୍ରହକୁ ନ ମାଗିବାରୁ ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ନିଜର ଇଚ୍ଛାରେ, ମୋର ନିଜର ମନର ଜ୍ଞାନରେ, ନିଜର ଜ୍ଞାନରେ ମୁଁ ମାଡ଼ିଗଲି ଗୋଟେ କାମ କରିବାକୁ। ଆଉ ଆମେ ଜାଣିଛୁ ସମସ୍ତେ, ତାଙ୍କର ରାଜ୍ୟ ଆଉ ରହିଲାନି। ତାଙ୍କ ରାଜ୍ୟକୁ ପ୍ରଭୁ କାଢ଼ି ନେଲେ, ତାଙ୍କର ରାଜତ୍ୱକୁ କାଢ଼ି ନେଲେ, ଆଉ ତାଙ୍କର ମନୋନୀତ ଦାସ ଦାଉଦଙ୍କୁ ସେ ଦେଲେ। ଆଉ ସେ କହିଲେ, ମୋର ଅନୁଗ୍ରହ ମୋର ପୁତ୍ର ଉପରେ ଅଛି। ପ୍ରିୟ, ଆଜି ଯେଉଁ ଅନୁଗ୍ରହ ଅନ୍ୟମାନେ ପାଇନାହାନ୍ତି, ଆମର ପୂର୍ବଜମାନେ ମଧ୍ୟ ସେ ଅନୁଗ୍ରହକୁ ଦେଖିପାରିନାହାନ୍ତି, ଆଜି ସେଇ ଅନୁଗ୍ରହ ପ୍ରଭୁ ଆମମାନଙ୍କ ଉପରେ ରଖିଛନ୍ତି। ଆଜି ସେଇ ଅନୁଗ୍ରହକୁ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ। ତାଙ୍କ ମୃତ୍ୟୁ ଆଜି ଆମମାନଙ୍କୁ ଜୀବନ ଦେଉଛି, ଯେ ତାଙ୍କଠାରେ ବିଶ୍ୱାସ କରି ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପାଏ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ସେଥିପାଇଁ ପ୍ରିୟ, ଗୀତ ସଂହିତା 90:17ରେ ମୂଷା ପ୍ରାର୍ଥନା କରି କହୁଛନ୍ତି ଯେପରି ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଆମ ଉପରେ ଅଧିଷ୍ଠାନ କରୁ। ଏ ସୌନ୍ଦର୍ଯ୍ୟ ଆଉ କିଛି ନୁହେଁ, ପରମେଶ୍ୱରଙ୍କ ଅନୁଗ୍ରହ। ଯେତେବେଳେ ପ୍ରଭୁଙ୍କର ଅନୁଗ୍ରହ ଆମ ଉପରେ ଆସେ, ଆମେ ଆତ୍ମିକ ସୌନ୍ଦର୍ଯ୍ୟତା ପାଇଥାଉ, ଆମେ ପ୍ରଭୁଙ୍କର ସନ୍ତାନ ହେଇଥାଉ ଏବଂ ସ୍ୱର୍ଗୀୟ ଶକ୍ତିରେ ଆମେ ସୁରକ୍ଷିତ ହେଇଥାଉ। ଆଉ ସେ କହୁଛନ୍ତି, ତୁମର ଅନୁଗ୍ରହ ଯେପରି ଆମ ଉପରେ ବର୍ତ୍ତୁ। ଆଜି ସେ ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ସେ ଆପଣା ପୁତ୍ରଙ୍କୁ ପଠେଇଛନ୍ତି। ଏଫିସି ପୁସ୍ତକ 2:7 ଲେଖାଯାଏ, ଅନୁଗ୍ରହ କାହିଁ ଆସିଛନ୍ତି? ଅନୁଗ୍ରହ ଯେପରି ଆସିଛନ୍ତି ସମସ୍ତେ ପାଇବେ, ଜଣେ ଦୁଇ ଜଣ ନୁହେଁ। ଲେଖାଯାଏ ଅନୁଗ୍ରହ ସମସ୍ତଙ୍କୁ ପ୍ରଦତ୍ତ ହେଇଛି। ଯେତେ ଜଣ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୀତ ସନ୍ତାନ ମାନେ ଆମମାନେ ଆମେ ଜଗତର ସନ୍ତାନ ମନୁଷ୍ୟ ପରି ନୋହୁଁ। ଏ ଜଗତ ଉପରେ ଭୟଙ୍କର ପରମେଶ୍ୱରଙ୍କର ବିରକ୍ତି ଏବଂ କ୍ରୋଧ ଅଛି, କାରଣ ସାରା ପୃଥିବୀ ପରମେଶ୍ୱରଙ୍କ ବିରୁଦ୍ଧରେ ଜୀବନ କାଟେ। କିନ୍ତୁ ପ୍ରିୟ, ଆଜି ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ତାଙ୍କର ରକ୍ତରେ ଧୌତ କରିଛନ୍ତି, ତାଙ୍କ ରକ୍ତ ଅନୁଗ୍ରହକୁ ନେଇକି ଆସିଛନ୍ତି। ହେବଲଙ୍କ ରକ୍ତ ବିଚାର ପାଇଁ ମାଗୁଥିଲେ, ଚିତ୍କାର କରୁଥିଲେ, ମୋର ଭାଇ ମୋତେ ମାରିଦେଇଛି, ମୋ ଭାଇ ମୋତେ ମାରିଦେଇଛି, ରକ୍ତ ଚିତ୍କାର କରୁଥିଲା। କିନ୍ତୁ ଯୀଶୁଙ୍କ ରକ୍ତ ଅନୁଗ୍ରହ ମାଗିଲେ, ଅନୁଗ୍ରହକୁ ଆଣିଲେ। ସେଇ ଅନୁଗ୍ରହ ଆଜି ଆମମାନଙ୍କ ଉପରେ ଥିବାରୁ ଆମେ ବିନଷ୍ଟ ହେବା ନାହିଁ। ପ୍ରିୟ, ଆମର ପରିବାର ଏ ପ୍ରକାର ଭୟଙ୍କର ପରିସ୍ଥିତିରେ ସ୍ଥିର ରହିବେ, ଦୃଢ଼ ରହିବେ। ଅନୁଗ୍ରହ, ପରମେଶ୍ୱରଙ୍କର ଦୟା, ଅନମେରିଟେଡ୍ ଫେଭର ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି। ଆମେ ଗୋଟିଏ ବିଷୟକୁ ପଢ଼ିବା। ଯେତେବେଳେ ପାଉଲ ଯନ୍ତ୍ରଣାରେ ଥିଲେ, ତାଙ୍କର ଶରୀରରେ କଷ୍ଟ ପାଇଲେ, ଦ୍ୱିତୀୟ କରିନ୍ଥୀ ତାର 12ର 9ରେ ଲେଖାଯାଏ, ପ୍ରଭୁ ତାଙ୍କ ସହିତ ଆଳାପ କଲେ। ତିନିଥର ସେ ମାଗିଲେ, ପ୍ରଭୁ, ଏ ଯନ୍ତ୍ରଣା ମୋଠୁ ନେଇଯାଅ। ଶୈତାନର ଗୋଟେ କଣ୍ଟକ ପରି ତାଙ୍କ ଉପରେ କଷ୍ଟ ଆସିଲା, ଆଉ କୌଣସି ବିଷୟ ତାଙ୍କ ପାଇଁ କାମ ଦେଲାନି। ସତରେ ଯେମିତି କୌଣସି ଔଷଧ ବା କୌଣସି କାହାର ପ୍ରାର୍ଥନା କିଛି ବି କାମ ଦେଲାନି। ଏତେ କଷ୍ଟ ଭିତରେ ସେ ପ୍ରଭୁଙ୍କ ନିକଟରେ ବିନତି କଲେ। ପ୍ରଭୁ ତାଙ୍କୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, ମୋର ଅନୁଗ୍ରହ ଯଥେଷ୍ଟ ଦେଇଛି ମୁଁ ତୁମକୁ ରକ୍ଷା କରିବା ପାଇଁ। ଆଉ ସେଇଦିନଟା ଆମେ କେବେ ବି ଶୁଣିନୁ ପାଉଲ ଏ ରୋଗ ଭିତରେ କଷ୍ଟ ପାଇ ତାଙ୍କର ସେବା କାର୍ଯ୍ୟରେ ସେ ବାଧା ପାଇଲେ। ସେ ଆହୁରି ବଳବାନ ହେଲେ। ଆଉ ଲେଖାଯାଏ, ତୁମର ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ, ଅଧିଷ୍ଠାନ କରେ। ଅନୁଗ୍ରହ ଆମକୁ ବଳବାନ କରେ। ଦୁଇଟି ବିଷୟ ଅନୁଗ୍ରହ ଆମମାନଙ୍କ ଜୀବନରେ ଦିଅନ୍ତି। ପ୍ରଭୁ ଆମକୁ ଯେତେବେଳେ ଅନୁଗ୍ରହ ଦିଅନ୍ତି, ସେତେବେଳେ ସୁପର ନ୍ୟାଚୁରାଲ ବା ଐଶ୍ୱରୀୟ ଶକ୍ତି ଆମ ଉପରେ ଅଧିଷ୍ଠାନ କରନ୍ତି। ପରମେଶ୍ୱରଙ୍କର ସେ ଅନୁଗ୍ରହ ଆମମାନଙ୍କୁ ଡିଭାଇନ୍ ପ୍ରୋଟେକ୍ସନ୍ ଦିଅନ୍ତି। ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ସେ ଅନୁଗ୍ରହ ଆମମାନଙ୍କୁ ରକ୍ଷା କରନ୍ତି। ଦ୍ୱିତୀୟ ତୀମଥି 2ର 1ରେ ଲେଖାଯାଏ, ଯେପରି ଶେଷ ସମୟରେ ଆମେ ଅନୁଗ୍ରହରେ ବଳବାନ ହେବା। ଆଉ ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ପରମେଶ୍ୱରଙ୍କ ଶକ୍ତି ଆମ ମଧ୍ୟରେ ଅଧିଷ୍ଠାନ କରନ୍ତି। ସୁପର ନ୍ୟାଚୁରାଲ ପାୱାର ପରମେଶ୍ୱରଙ୍କ ଆମ ଜୀବନକୁ ଆସନ୍ତି। ଯେପରି ଯିଶାଇୟ ପୁସ୍ତକରେ ଲେଖାଯାଏ 40ର 31ରେ, ଯେଉଁମାନେ ପ୍ରାର୍ଥନା ଜୀବନ କାଟନ୍ତି, "They that wait upon the Lord shall renewed strength like an eagle. They will soar high, they will not faint, they will run." ପ୍ରଭୁ ଆମକୁ ଦୌଡ଼େଇବେ। ଜଗତର ଲୋକମାନେ, ମାଂସିକ ଲୋକମାନଙ୍କୁ ଚାଲିବାରେ, ଜୀବନଯାପନରୁ ପ୍ରଭୁଙ୍କ ଲୋକମାନେ ଆହୁରି ଆଗକୁ ଚାଲିଯିବେ। କାରଣ ଆତ୍ମା କେବଳ ଆସନ୍ତି ଆମମାନଙ୍କୁ ଯେ ପ୍ରଭୁ ବୟ ଶିଖାଇବାକୁ ତା ନୁହେଁ, ଆମମାନଙ୍କୁ ବଳବାନ କରିବା ପାଇଁ। ନାନା ପ୍ରକାର ଜଗତର ରୋଗ, କ୍ଲେଶ, କଷ୍ଟ, ସଙ୍କଟ, ତାଡ଼ନା, ଦୁଃଖ, ନିନ୍ଦା, ଅପମାନ ଏସବୁ ଯେପରି ଆମକୁ ଦୁର୍ବଳ କରିପାରିବନି, ପରମେଶ୍ୱରଙ୍କ ଅନୁଗ୍ରହ ଆମ ଉପରେ ବଳବାନ ହୁଅନ୍ତି। ଆଉ ସେଥିପାଇଁ ସେ କହିଲେ ଦ୍ୱିତୀୟ ତୀମଥି ତାର 2ର 1ରେ, ଯେପରି ତୁମେ ଅନୁଗ୍ରହରେ ବଳବାନ ହେଇ ଅଗ୍ରସର ହୁଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ନିକଟରେ ନଇଯାଉ, ଆପଣା ଆପଣା ଭୁଲ ସ୍ୱୀକାର କରୁ, ଆପଣା ମନ୍ଦ ପଥରୁ ଫେରି ଆସୁ, ନମ୍ର ହଉ, ପ୍ରଭୁ କୁହନ୍ତି, ଆମେ ତୁମକୁ ଅନୁଗ୍ରହ ଦେବା। ଅନୁଗ୍ରହ ଉପରେ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ। ଯେଉଁ ଅନୁଗ୍ରହ ଆମେ ଆଜି ପାଇଛୁ, ପୃଥିବୀରେ ଯେତେବେଳେ ଭୟଙ୍କର ଭୟଙ୍କର ପରିସ୍ଥିତି ଘଟୁଛି, ଆହୁରି ବଢ଼ି ଚାଲୁଛି, ପ୍ରଭୁଙ୍କର ଅନୁଗ୍ରହ ସେତେ ବଢ଼ିବ। ଯେତେ ଆମେ ପ୍ରଭୁରେ ଜୀବନ କାଟିବା, ପ୍ରଭୁଙ୍କର ଅନୁଗ୍ରହ ପ୍ରଚୁର ହେବ। ଯେତେ ଭୟଙ୍କର ପରିସ୍ଥିତି ହେବ, ସେତେ ଭୟଙ୍କର ଭାବରେ ପରମେଶ୍ୱରଙ୍କ ଅନୁଗ୍ରହ ତାଙ୍କ ସନ୍ତାନମାନଙ୍କ ଉପରେ, ତାଙ୍କର ପିଲାମାନଙ୍କ ଉପରେ ରାଜତ୍ୱ କରିବେ। ଆମମାନଙ୍କର ଭରସା ପ୍ରଭୁଙ୍କର ଏଇଟା ବାକ୍ୟ। ଆସ ଆମେ ପ୍ରଭୁଙ୍କର ବାକ୍ୟକୁ ଦେଖିବା। ପ୍ରେରିତ ପୁସ୍ତକ ତାର 28 ଅଧ୍ୟାୟ ଦୟାକରି ଖୋଲିବା। ଅନୁଗ୍ରହ କି ପ୍ରକାର କାର୍ଯ୍ୟ କରନ୍ତି। ପାଉଲଙ୍କର ଏକ ଭୟଙ୍କର ଏକ ଅନୁଭୂତି। ଆମେ 1 ପଦରୁ ପଢ଼ିବା 7 ପଦ, 8 ପଦ ପର୍ଯ୍ୟନ୍ତ। ଆମେମାନେ ରକ୍ଷା ପାଇଲା ପରେ ସେଇଦିନ ମେଲିତି ବୋଲି ଜାଣିଲୁ, ସେଇ ଦ୍ୱୀପ ମେଲିତି ବୋଲି ଜାଣିଲୁ। ଆଉ ବର୍ବରମାନେ ଆମମାନଙ୍କ ପ୍ରତି ଅସାଧାରଣ ଦୟା ଦେଖାଇଲେ, କାରଣ ବୃଷ୍ଟି ଓ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ଆମ ସମସ୍ତଙ୍କୁ ଅଭ୍ୟର୍ଥନା କଲେ। କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଇ ନିଆଁ ଉପରେ ପକାନ୍ତେ ତାତି ହେତୁ ଗୋଟାଏ କାଳ ସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା। ବର୍ବରମାନେ ତାଙ୍କ ହାତରେ ସେଇ ଜନ୍ତୁଟା ଝୁଲୁଥିବାର ଦେଖି ପରସ୍ପର କହିବାକୁ ଲାଗିଲେ, ଏ ଲୋକଟା ନିଶ୍ଚୟ ଖୁଣି। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲେ ନାହିଁ। କିନ୍ତୁ ସେ ଜନ୍ତୁଟାକୁ ଝାଡ଼ି ନିଆଁରେ ପକାଇଦେଲେ, ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ। ସେ ଯେ ଫୁଲିଯିବେ କିମ୍ବା ହଠାତ୍ ମରି ପଡ଼ିଯିବେ, ଏହା ସେମାନେ ଅପେକ୍ଷା କରୁଥିଲେ। ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାର ଦେଖି ସେମାନେ ଆପଣା ଆପଣା ମନ ବଦଳାଇ କହିଲେ, ଏଇ ଜଣେ ଦେବତା।
ସେହି ସ୍ଥାନର ନିକଟରେ ପ୍ଲୋବିଆ ନାମକ ସେଇ ଦ୍ୱୀପର ପ୍ରଧାନ ବ୍ୟକ୍ତିଙ୍କର ଗୃହ ଓ ଭୂମି ଥିଲା। ସେ ସେମାନଙ୍କୁ ଆମମାନଙ୍କୁ ଗ୍ରହଣ କରି 3 ଦିନ ପର୍ଯ୍ୟନ୍ତ ସାଦରେ ଆମମାନଙ୍କର ଆତିଥ୍ୟ ସତ୍କାର କଲେ। ସେହି ସମୟରେ ପ୍ଲବିଆଙ୍କର ପିତା ଜ୍ୱର ଓ ଅମାଶୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଆଉ ପାଉଲ ଭିତରକୁ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଓ ତାଙ୍କ ଉପରେ ହାତ ଥୋଇ ତାଙ୍କୁ ସୁସ୍ଥ କଲେ। ପ୍ରିୟ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ଅନୁଗ୍ରହ। ପ୍ରତ୍ୟେକ ମନୁଷ୍ୟ ସମାନ ଦେଖାଯାଉଛନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ପିଲାମାନେ, ପ୍ରଭୁଙ୍କର ବାକ୍ୟରେ ଜୀବନ କାଟୁଛନ୍ତି, ପ୍ରଭୁଙ୍କର ଆତ୍ମାରେ ଚାଲୁଛନ୍ତି, ସେମାନଙ୍କ ଭିତରେ ଐଶ୍ୱରୀୟ ଶକ୍ତି ଅଛି। ଆମେ ଦେଖୁଛୁ ପାଉଲଙ୍କର ଜୀବନ ପାଇଁ ହଠାତ୍ ଗୋଟେ କାଳ ସର୍ପ ବାହାରିଲା, ଆଉ ସେ କାଳ ସର୍ପ ବାହାରି ନିଆଁ ଭିତରୁ ତାଙ୍କର ହାତକୁ କାମୁଡ଼ି ପକାଇଲା। ଯେଉଁ କାଳ ସର୍ପର ଦଂଶନରେ ମନୁଷ୍ୟ ମରିଯିବା କଥା, କିନ୍ତୁ ପାଉଲ ତାକୁ ଛାଟି ଦେଲେ, ହାତରୁ ହଲେଇ ଦେଲେ ଆଉ ନିଆଁରେ ପକାଇଦେଲେ। ଆଉ ଅନେକ ସମୟ ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କଲେ, ଏ ଲୋକ ଗୋଟେ ନିଶ୍ଚିତ ଗୋଟେ ପାପୀ ମନୁଷ୍ୟ ଆଉ ସେ ମରିଯିବ। କିନ୍ତୁ ବାକ୍ୟରେ ଲେଖାଯାଏ ପାଉଲ ମଲେ ନାହିଁ। ପ୍ରିୟ, ପ୍ରଭୁ କିଏ ସେ ବର୍ତ୍ତମାନର ଭୟଙ୍କର ସମୟରେ ତାଙ୍କର ପିଲାମାନଙ୍କ ମଧ୍ୟରେ କାର୍ଯ୍ୟ କରି ପ୍ରମାଣିତ କରିବେ। ତାଙ୍କ ପ୍ରେମ କ'ଣ କରିପାରେ? ବାଇବେଲ ଲେଖାଯାଏ ସଙ୍ଗସ୍ ଅଫ୍ ସଲୋମନ ବା ପରମ ଗୀତ ତାର 8:6ରେ, ପ୍ରେମ ମୃତ୍ୟୁ ପରି ବଳବାନ। ମୃତ୍ୟୁ ଯେତେବେଳେ ଆସେ ମାରିବା ପାଇଁ, ପ୍ରେମ ଠିଆ ହୁଅନ୍ତି କାର୍ଯ୍ୟ କରିବା ପାଇଁ। ପାଉଲଙ୍କ ସହିତ ଖ୍ରୀଷ୍ଟଙ୍କର ପ୍ରେମ ଥିଲା, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି ଥିଲା, ଖ୍ରୀଷ୍ଟଙ୍କର ଆତ୍ମା ଥିଲେ, ଅନୁଗ୍ରହ ଥିଲା। ପ୍ରଭୁ ପାତର ଅନ୍ତର କରନ୍ତି ନାହିଁ। ଯେ ଜଣକୁ ଦେଇଛନ୍ତି ଆମକୁ ଦେବେନି? ପ୍ରତ୍ୟେକଙ୍କୁ ଆମକୁ ପ୍ରଭୁ, ଯେପରି ଏଫିସି 2ର ଆଉ ଆମେ 7ରେ ପଢ଼ୁଥିଲୁ, ସମସ୍ତଙ୍କୁ ଅନୁଗ୍ରହ ଦିଆହେଇଛି। ପ୍ରଭୁ ଆମକୁ ଅନୁଗ୍ରହ ଦେଇଛନ୍ତି। ଏ ପ୍ରକାର ସମୟରେ ଦାଉଦ ଯେପରି କହିଲେ, ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ମଧ୍ୟ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ପ୍ରଭୁଙ୍କର ଅନୁଗ୍ରହ ଆମର ସହବର୍ତ୍ତୀ। ପ୍ରଭୁ ଆମ ସଙ୍ଗରେ ରହିବେ ଆଉ ସେ ଅନୁଗ୍ରହ ଆମକୁ ଏ ଭୟଙ୍କର ମାରି ମଧ୍ୟରୁ ମଧ୍ୟ ପ୍ରଭୁ ଆମକୁ ରକ୍ଷା କରିବେ। ତାଙ୍କର ଶକ୍ତି ଆମକୁ ପ୍ରାର୍ଥନା କରିବାକୁ ସାହସ ଦେବେ। ଆମେ ସେ ସମୟରେ ଭୟଭୀତ ହେବାନି। ଧାର୍ମିକ ବିପଦ ସମୟରେ ଭୟଭୀତ ହେବନି, ସେ ପ୍ରାର୍ଥନା କରିବ। ଆଉ ପାଉଲ ଭୟଭୀତ ହେଇଗଲେନି। ସର୍ପର ଦଂଶନ ତାଙ୍କୁ କିଛି କରିପାରିଲାନି, ମାରିପାରିଲାନି। ସେ ବଞ୍ଚିଲେ ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ। ଲେଖାଯାଏ ସେ ପ୍ଲବିୟଙ୍କର ପିତାଙ୍କୁ ସୁସ୍ଥ କଲେ। ଆମାଶୟ ରୋଗରେ ସେ ଅସୁସ୍ଥ ଥିଲେ। ଆମେ ଯେତେ ପ୍ରଭୁଙ୍କର ପାଇଁ ବଞ୍ଚିବା ପାଇଁ ଚାହୁଁଛୁ, ଯେ ଚାହୁଁଛି ପ୍ରଭୁ ମୁଁ ଯଦି ବଞ୍ଚିବି ଏ ସମୟରେ ତୁମର ଗୌରବ, ତୁମ ସେବା କରିବି, ମାରି ତାକୁ ଛୁଇଁ ପାରିବନି। ପ୍ରଭୁ ତାଙ୍କର ପିଲାମାନଙ୍କୁ ବଞ୍ଚେଇବାକୁ ଚାହାନ୍ତି। କାହିଁକି ଜାଣନ୍ତି? ଏପରି ଆମେ ତାଙ୍କର ସେବା କରିବା, ତାଙ୍କର ସାକ୍ଷୀ ହେବା, ତାଙ୍କର ଗୌରବ କରିବା। ନା କେବଳ ଜଗତ ଭିତରେ ଆଉ ଆମେ ଆମୋଦ ପ୍ରମୋଦ କରି ଜଗତର ବିଷୟ ଗୁଡ଼ାକୁ ଉପଭୋଗ କରିବା ନା। ଯେତେବେଳେ ଆମେ ଆତ୍ମିକ ଚକ୍ଷୁ ପାଉ, ଏଫିସି ପୁସ୍ତକ ତାର 1ର 17-18 ଅନୁସାରେ, ସେତେବେଳେ ଆମେ ସାଧୁମାନଙ୍କର କର୍ମ କ'ଣ, ଧର୍ମ କ'ଣ ଜାଣିପାରୁ। ଏବଂ ଏଇ ପୃଥିବୀ ପାଇଁ ଆମ ଆଖି ଖୋଲେନି, ଆମ ଆଖି ସ୍ୱର୍ଗ ପାଇଁ ଖୋଲେ, ସ୍ୱର୍ଗର ପରମେଶ୍ୱରଙ୍କ ପାଇଁ ଖୋଲେ। ଆଉ ସେତେବେଳେ ଆମେ ଜାଣିପାରୁ, ପ୍ରଭୁ ଏକ ଆତ୍ମିକ ସନ୍ତାନ ପାଇଁ ଭାବରେ ମୋର କ'ଣ କରିବାର ଅଛି। ଏ ଜଗତର ଚାକଚକ୍ୟ ଲାଳସା ମଧ୍ୟରେ ମୁଁ ଯିବି ନାହିଁ, ଏ ପାପ ଏବଂ ମନ୍ଦ ମଧ୍ୟ ମୁଁ ଯିବି ନାହିଁ, କିନ୍ତୁ ମୁଁ ତୁମର ସାକ୍ଷୀ ହେବା ପାଇଁ ଏ ଜଗତରେ ତୁମେ ମୋତେ ବଞ୍ଚେଇକି ରଖିଛ। ପାଉଲ ସେଦିନ ବଞ୍ଚିଲେ ପ୍ରଭୁଙ୍କର ସେବା କରିବା ପାଇଁ। ସେ ବର୍ବରମାନଙ୍କ ମଧ୍ୟରେ ସେ ସୁସମାଚାର ପ୍ରଚାର କଲେ। ପ୍ରଭୁ ତାଙ୍କୁ ଏକ ଭୟଙ୍କର ମୃତ୍ୟୁରୁ ରକ୍ଷା କଲେ। ଆଜି ମଧ୍ୟ ପ୍ରଭୁ ଏ କରୋନାରୁ ଆମମାନଙ୍କୁ ରକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ଅନୁଗ୍ରହ ପ୍ରଚୁର ଆମମାନଙ୍କୁ ରକ୍ଷା କରିବା ପାଇଁ। ବାଇବେଲ ଲେଖାଯାଏ ଗୀତ ସଂହିତାରେ, ତାଙ୍କର ଅନୁଗ୍ରହ ଆମ ପାଇଁ ଢାଲ ଅଟେ। ପ୍ରିୟ, ଏକ ଢାଲ ପରି, ଏପରି ଲେଖାଯାଏ ଗୀତ ସଂହିତା 5:12ରେ, ଢାଲ ପରି ତାଙ୍କ ଅନୁଗ୍ରହ ଆମ ଚାରିପଟେ ବେଷ୍ଟନ କରିଛନ୍ତି। ଗୀତ ସଂହିତା 84:11 ଲେଖାଯାଏ, ସେ ସୂର୍ଯ୍ୟ ଏବଂ ଢାଲ ହେବେ ଆମ ପାଇଁ। ତାଙ୍କ ଅନୁଗ୍ରହ ଆମର ଢାଲ, ସେ ଆମକୁ ରକ୍ଷା କରିବେ। ପ୍ରତ୍ୟେକ ଖ୍ରୀଷ୍ଟୀୟ ସନ୍ତାନମାନେ ସାହସିକ ହୁଅନ୍ତୁ, ବଳବାନ ହୁଅନ୍ତୁ। ବର୍ତ୍ତମାନ ସମୟ ହେଉଛି ଆମମାନଙ୍କର ଜୀବନରେ ପ୍ରଭୁ କ'ଣ ଦେଇଛନ୍ତି ବିଜାତି ଲୋକମାନେ ଜାଣିପାରିବେ, ଅନ୍ୟମାନେ ଦେଖିବେ ଯେ ଖ୍ରୀଷ୍ଟ ପ୍ରକୃତରେ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ବଳବାନ କରୁ। ଏ ସମୟରେ ପ୍ରଭୁ ଆମମାନଙ୍କ କଥା କହୁଛନ୍ତି, ମୋର ଅନୁଗ୍ରହ ଯେପରି ତୁମ ଜୀବନ ରହିବ। ଦ୍ୱିତୀୟ ବଂଶାବଳୀ ତାର 32:26ରେ ଲେଖାଯାଏ, ଯେତେବେଳେ ହିଜିକିୟ ମୃତ୍ୟୁଜନକ ରୋଗରେ ପଡ଼ିଲେ, ଆପଣାକୁ ନମ୍ର କଲେ। ବାଇବେଲ ଲେଖାଯାଏ, ପରମେଶ୍ୱରଙ୍କ ଅନୁଗ୍ରହ ପାଇଁ ସେ ମୃତ୍ୟୁବରଣ କଲେନି, କିନ୍ତୁ ବଞ୍ଚିଲେ। ପ୍ରତ୍ୟେକ ଆମମାନେ ଭୁଲ କରିଛୁ, ପ୍ରତ୍ୟେକ ଆମମାନେ ବିପଥରେ ଯାଇଛୁ, ପ୍ରତ୍ୟେକ ଆମମାନଙ୍କ ଜୀବନରେ ଆମେ କିଛି ନା କିଛି ଆମ ଜୀବନରେ ପ୍ରକାର କାର୍ଯ୍ୟ କରିଛୁ ଯାହା ପାଇଁ ଆମେ ଦୁଃଖିତ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଫେରିଆସୁ ଆଉ ନିଜ ନିଜକୁ ସମର୍ପଣ କରୁ ପ୍ରଭୁଙ୍କ ନିକଟରେ, ଆପଣା ଆପଣାର ପାପ ସ୍ୱୀକାର କରୁ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କର ପାପକୁ ଧୌତ କରନ୍ତି ଆଉ ପ୍ରଭୁ ଆମକୁ ଅନୁଗ୍ରହ ଦିଅନ୍ତି। ସେଇ ରକ୍ତ ଅନୁଗ୍ରହକୁ ଆଣିଲେ, ସେ ରକ୍ତ ଆମମାନଙ୍କର ଚିହ୍ନ, ସେ ରକ୍ତ ଆମମାନଙ୍କର ରକ୍ଷା କବଚ। ପ୍ରିୟ, ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ଡିଭାଇନ୍ ପ୍ରୋଟେକ୍ସନ୍ ଦେଉଛନ୍ତି। ଯେ ପ୍ରକାର ମାନେ କୋଭିଡ଼-19 ପାଇଁ ଅନେକ ଭ୍ୟାକ୍ସିନ୍ ସବୁ ଆମମାନଙ୍କ ପାଇଁ ଆଉ ସରକାର ଆଉ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ନେବା ପାଇଁ। ଆମ ପାଇଁ ସବୁଠୁ ବଡ଼ ଭ୍ୟାକ୍ସିନ୍ ପରମେଶ୍ୱର ଆମମାନଙ୍କ ପାଇଁ ରଖିଛନ୍ତି ତାଙ୍କର ରକ୍ତ, ପୁତ୍ରଙ୍କର ରକ୍ତ, ତାଙ୍କର ଅନୁଗ୍ରହ। ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଏ ଭୟଙ୍କର ପରିସ୍ଥିତିରେ ଆମେ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସିବା। ଆମମାନଙ୍କ ସମୟକୁ ଆମେ ପ୍ରଭୁଙ୍କ ନିକଟରେ ଦେବା, କାରଣ ସେ ଆମକୁ ରକ୍ଷା କରିବାକୁ ଉଦ୍ୟତ। ବର୍ତ୍ତମାନ ସମୟ ଯିରିମିୟ ପୁସ୍ତକ ତାର 29ର 12ରୁ 14 ଲେଖାଯାଏ, ପ୍ରାର୍ଥନା କରିବା ସମୟ, ତାଙ୍କୁ ଖୋଜିବାର ସମୟ, ତାଙ୍କର ଭେଟ ପାଇବା ସମୟ। ଏ ପ୍ରକାର ପ୍ରାର୍ଥନା କରିବା ଯେପରି ଆମେ କେବେ କରିନୁ, ଏ ପ୍ରକାର ବାଇବେଲ ଅଧ୍ୟୟନ କରିବା ଯେପରି ଆମେ କେବେ କରିନୁ। ଅନେକ ପିଲାମାନେ, ଆମର ଯୁବା ଯୁବତୀମାନେ ହେଳା କରିଛନ୍ତି, ବାପା ମା ମାନେ ହେଳା କରିଛନ୍ତି, ସମୟ ମିଳେନି ଆମକୁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ତାଙ୍କୁ ଖୋଜିବାର। ସେ କହୁଛନ୍ତି, ତୁମେ ସର୍ବାନ୍ତକରଣରେ ମୋତେ ଖୋଜିଲେ ତୁମେ ମୋତେ ପାଇବ। ଆଉ ତତ୍ପରେ ଲେଖାଯାଏ, ଇସ୍ରାଏଲକୁ ସେ କହିଲେ, ଯେତେବେଳେ ଇସ୍ରାଏଲ ଖୋଜିବ ସେତେବେଳେ ଆମେ ତାକୁ ଉଦ୍ଧାର କରିବା, ତାକୁ ବିନାଶ ରକ୍ଷା କରିବା। ପ୍ରଭୁଙ୍କର ଏକ ରିଲେସନସିପ୍ ଦୃଢ଼ କରିବାର ସମୟ, ପ୍ରଭୁଙ୍କୁ ଖୋଜିବାର ସମୟ। ତାଙ୍କ ଅନୁଗ୍ରହକୁ ଯିଏ ମାଗେ ପ୍ରଭୁ ତାକୁ ଦିଅନ୍ତି। ପ୍ରିୟ, ସେ ଅନୁଗ୍ରହ ଦେବାର ପରମେଶ୍ୱର, ସେ ବିନାଶରୁ ମୁକ୍ତ କରିବା ପରମେଶ୍ୱର। ଯେତେବେଳେ ଏକ ସରଳ ଲୋକ, ନମ୍ର ଲୋକ ପ୍ରାର୍ଥନା କରେ, ପ୍ରଭୁ ତାକୁ ଅନୁଗ୍ରହ ଦିଅନ୍ତି। କିନ୍ତୁ ସେ ଦୁଷ୍ଟକୁ ଦୂରରୁ ଚିହ୍ନନ୍ତି। ଦୁଷ୍ଟ କିଏ? ଯେ ଜାଣି ସୁଦ୍ଧା ଭୁଲ କରେ, ବାକ୍ୟ ଜାଣି ସୁଦ୍ଧା ପାଳନ କରେନି, ଧାର୍ମିକତାର ପଥ ଛାଡ଼ି ମନ୍ଦ ପଥକୁ ଯାଏ, ସେତେବେଳେ ପରମେଶ୍ୱରଙ୍କ କ୍ରୋଧ ତା ଉପରେ ବର୍ତ୍ତେ। କିନ୍ତୁ ଆଜି ପ୍ରଭୁ ଚାହାନ୍ତିନି ଆମେ କ୍ରୋଧର ପାତ୍ର ହଉ, କିନ୍ତୁ ଆମେ ପ୍ରଭୁ ଚାହାନ୍ତି ଆମେ ଅନୁଗ୍ରହର ପାତ୍ର ହଉ। ଆମମାନଙ୍କୁ ପ୍ରଭୁ ଅନୁଗ୍ରହର ପାତ୍ର କରିବା ପାଇଁ ଆଜି ସେ ଆମମାନଙ୍କୁ ପ୍ରେମ ଆଉ ଅନୁଗ୍ରହ ଦେଇଛନ୍ତି। ଏ ଦୁଇଟି ବିଷୟ ପ୍ରଭୁ ଆଜି ରାତ୍ରିରେ ଆମମାନଙ୍କୁ ପ୍ରଭୁ ଦିଅନ୍ତି। ପ୍ରିୟ, ତାଙ୍କର ବାକ୍ୟରେ ସେ ଆମମାନଙ୍କୁ କଥା କୁହନ୍ତି। ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ଲେଖାଯାଏ, ପ୍ରଭୁ ରାତ୍ରରେ କ୍ରୋଧ ଆସେ, କିନ୍ତୁ ପ୍ରଭାତରେ ପ୍ରଭୁ ତାଙ୍କୁ ଦୟାକୁ ଆଣନ୍ତି। ଗୀତ 30ର 5 ଲେଖାଯାଏ, ରୋଦନ ରାତ୍ରି ପାଇଁ ଆସେ। ଏ ରୋଦନ ଅର୍ଥ କ'ଣ? ଏ ରୋଦନ ଅର୍ଥ ପ୍ରାର୍ଥନା କରିବା। ଦାଉଦ ନିଜେ କହୁଛନ୍ତି ଗୀତ 56ର 9ରେ, ଯେତେବେଳେ ମୁଁ ପ୍ରାର୍ଥନା କଲି ମୋ ଶତ୍ରୁମାନେ ଫେରିଗଲେ, ତାପରେ ମୁଁ ଜାଣିଲି ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହଁ ପ୍ରିୟ, ସମୟ ଅଛି ବର୍ତ୍ତମାନ ଆମକୁ ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ପ୍ରତିବାସୀ ପାଇଁ, ଆମର ଦେଶ ପାଇଁ, ଆମର ମଣ୍ଡଳୀ ପାଇଁ ଆମକୁ ଆଣ୍ଠେଇବାକୁ ପଡ଼ିବ, ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆମେ ଦେଖିପାରୁନୁ କେଉଁ ପଟୁ ଶତ୍ରୁ ଆସୁଛି, କେଉଁ ପଟୁ ମାରି ଆସୁଛି, କିନ୍ତୁ ସେ ମାରି ଫେରିଯିବ, ସେ ଶତ୍ରୁ ଫେରିଯିବ। ଆମେ ଜାଣିପାରିବା, ଆରେ ମୁଁ ମଲିନି, ଆରେ ମୋର ଏଇଟା ହେଲାନି। ଆମେ ଜାଣିପାରିବା ପ୍ରଭୁ ତୁମେ ମୋ ସାଙ୍ଗରେ ଅଛ ବୋଲି, ଇମାନୁଏଲ ପରମେଶ୍ୱର ବୋଲି ମୋର କିଛି ହେଲାନି। ପ୍ରାର୍ଥନାର ଜୀବନ କାଟିବା ପ୍ରିୟ, ଏ ସମୟକୁ ଆମେ ପ୍ରେୟାର ଦେବା। ସେଥିପାଇଁ ଦାଉଦ କହିଲେ ଗୀତସ୍ଥା 55:17, ସନ୍ଧ୍ୟା ସକାଳେ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ପ୍ରଭୁ ମୋର ରବ ଶୁଣିବେ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ବଳବାନ କରନ୍ତୁ, ଶକ୍ତିଶାଳୀ କରନ୍ତୁ। ଆମେ ସାହସିକ ହେବା, ତ୍ରାସଯୁକ୍ତ ହେବାନି। ଯିହୋଶୂୟଙ୍କୁ ପରମେଶ୍ୱର ସେ କଥା କହିଲେ, ତୁମେ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ତୁମ ଭୟ କର ନାହିଁ, ଆମେ ତୁମ ସହବର୍ତ୍ତୀ ଅଛୁ। ଆମେ ମୋଶାଙ୍କ ସହିତ ଯେ ପ୍ରକାର ଥିଲୁ, ଆମେ ସେ ପ୍ରକାର ତୁମ ସାଙ୍ଗରେ ରହିବା। ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ବଳବାନ ହୁଅନ୍ତୁ, ପ୍ରଭୁଙ୍କ ସହିତ ଜୀବନ କାଟନ୍ତୁ, ବାକ୍ୟର ଜୀବନ କାଟନ୍ତୁ, ପ୍ରାର୍ଥନାର ନିବିଡ଼ ସମ୍ପର୍କ ପ୍ରଭୁଙ୍କ ସାଙ୍ଗରେ ହୁଅନ୍ତୁ। ନିଶ୍ଚୟ ଆପଣ ଏବଂ ଆପଣଙ୍କ ପରିବାରକୁ ପ୍ରଭୁ ରକ୍ଷା କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଯୀଶୁ ନାମରେ ପ୍ରାର୍ଥନା କରେ, ଯେଉଁମାନେ ହସ୍ପିଟାଲ ଅଛନ୍ତି ପ୍ରଭୁ, କୋଭିଡ-19ର ପ୍ରଭାବରେ ଅଛନ୍ତି, ନାଜରିତ ଯୀଶୁ ନାମରେ ସେମାନଙ୍କ ଶରୀର ସେ ରୋଗର ଶକ୍ତି ଚାଲିଯାଉ। I command the sickness power, leave right now in the name of Jesus. ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା, ପ୍ରତ୍ୟେକ ଓ ପ୍ରଭୁ ଅସୁସ୍ଥ ଥିବା ପ୍ରତ୍ୟେକ ମନୁଷ୍ୟ ପ୍ରଭୁ, ଯେଉଁମାନେ ଖ୍ରୀଷ୍ଟାସ୍ତ ସନ୍ତାନମାନେ, ନାଜରିତ ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ପାଆନ୍ତୁ। Every demons of the darkness power, spirit of death, leave in the name of Jesus Christ. ଯୀଶୁଙ୍କ ନାମରେ ସେମାନଙ୍କ ଶରୀର ମୁକ୍ତ ହଉ ନାଜରିତ ଯୀଶୁଙ୍କ ନାମରେ। ପ୍ରଭୁ, ତୁମର ଡିଭାଇନ୍ ହେଲ୍ଥ ସେମାନଙ୍କ ଉପରେ ଆସନ୍ତୁ। ପରମେଶ୍ୱର, ପ୍ରତି ଜଣକୁ ତୁମେ ସୁରକ୍ଷା ଦିଅ ପ୍ରଭୁ। ଆମର ଭାରତର ପ୍ରତି କୋଣରେ ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ତୁମର ଖ୍ରୀଷ୍ଟୀୟ ସନ୍ତାନମାନେ ଅଛନ୍ତି, ଓଡ଼ିଶା ଏବଂ ଓଡ଼ିଶା ବାହାରେ, ବିଦେଶରେ, ପ୍ରତି ଜଣକୁ ତୁମେ ସୁରକ୍ଷା ଦିଅ, ତୁମ ରକ୍ତରେ ଘୋଡ଼େଇ ଦିଅ। ପ୍ରତ୍ୟେକ ଶରୀରକୁ ତୁମେ ସୁସ୍ଥ କର, ତୁମର କଣ୍ଟା ହସ୍ତ ବିସ୍ତାର କର, କାରଣ ତୁମ ଅନୁଗ୍ରହ, ତୁମର ପ୍ରେମ ଆମ ପାଇଁ ପ୍ରଚୁର। ପ୍ରଭୁ, ତୁମ ଅନୁଗ୍ରହ ଏବଂ ତୁମ ପ୍ରେମ ଆମକୁ ରକ୍ଷା କରିଆସୁଛି। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ପ୍ରଭୁ ତୁମ ବାକ୍ୟ ଦ୍ୱାରା ବଳବାନ କଲ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍। God bless you.